ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଚଳିତ ବର୍ଷର ପ୍ରଥମ ଅବପାତ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ଭାରତୀୟ ପାଣିପାଗ ଟ୍ୱିଟ୍ କରି ସ୍ପଷ୍ଟ କରିଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ଏବଂ ଏହାର ପ୍ରଭାବରେ ଗୋଟିଏ ଲଘୁଚାପ ଆଗାମୀ 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବାର ସମ୍ଭାବନା ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ତେବେ ହୀରାକୁଦର ଉପରମୁଣ୍ଡରେ ବଡ଼ ବର୍ଷା ହେବ କି ନାହିଁ, ଆସନ୍ତୁ ଏଇ ଭିଡ଼ିଓରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ପାଖରେ ସୃଷ୍ଟି ହୋଇଥିବା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ବର୍ତ୍ତମାନ ଧୀରେ ଧୀରେ ଲଘୁଚାପର ରୂପ ନେବାର ଆଶଙ୍କା ରହିଛି। ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହିଛି ସେହି ଜାଗାରେ ଏବଂ ଏହା ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା କରାଯାଉଛି। ତେବେ ଯଦି ଅବପାତ ହେଲା, ଏହାର ପ୍ରଭାବରେ ଦକ୍ଷିଣ ଭାରତ ସହିତ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ପ୍ରବଳ ବା ମୂଷଳ ଧାରାରେ ବର୍ଷା ହେବ। ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ରରେ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର, ଉପକୂଳ ଓଡ଼ିଶା ଏବଂ ଉତ୍ତର ଉପକୂଳରେ ସାମାନ୍ୟ ବର୍ଷା କମ୍ ରହିବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ଷା ତ ହେବ, ସାମାନ୍ୟ ବର୍ଷା କମ୍ ରହିବ ଉତ୍ତର ଉପକୂଳ ବା ଆପଣଙ୍କର ଉପକୂଳ ଓଡ଼ିଶାରେ। ତେବେ ଯାହା ବି ହେଉନା କାହିଁକି, ଓଡ଼ିଶାରେ ଅବପାତ ସୃଷ୍ଟି ହେବ ଏବଂ ଭଲ ବର୍ଷା ହେବ। ଗୋଟିଏ ପରେ ଗୋଟିଏ ଲଘୁଚାପ ହେବ। କିନ୍ତୁ ଏହି ଲଘୁଚାପର ପ୍ରଭାବ ଅଧିକ ପଡ଼ିପାରେ ଆପଣଙ୍କର ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଭାରତ ଉପରେ। ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, ସିଧା ଟାର୍ଗେଟ୍ କରୁଛି ଦକ୍ଷିଣ ଭାରତକୁ ବା ଦକ୍ଷିଣ ଓଡ଼ିଶାକୁ। ଭଲ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର ଅନେକ ନଦୀରେ ମଧ୍ୟ ଜଳପତନ ବଢ଼ିବାର ସମ୍ଭାବନା ଦେଖାଯାଉଛି। ଯେହେତୁ ପ୍ରଶାନ୍ତ ମହାସାଗର ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହେଉଛି ଏବଂ ବାତ୍ୟା ହେଉଛି ଏବଂ ପ୍ରଶାନ୍ତ ମହାସାଗର କିଛି ବାୟୁ ସିଧାସଳଖ ବଙ୍ଗୋପସାଗରରେ ମିଶୁଛି ଏବଂ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, ଦକ୍ଷିଣ ଓଡ଼ିଶାର ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି ଏସବୁ ଜିଲ୍ଲାରେ ଅଧିକ ଅଧିକ ବର୍ଷା ହେବାର ସମ୍ଭାବନା ବର୍ତ୍ତମାନର ପରିସ୍ଥିତିରେ ଦେଖାଯାଉଛି। କିନ୍ତୁ ଆପଣଙ୍କର 29ରୁ 4 ଅଗଷ୍ଟ ମଧ୍ୟରେ ଯେଉଁ ଲଘୁଚାପ ଆସିବ, ତାହା ଆପଣଙ୍କର ଉତ୍ତର ଓଡ଼ିଶା ଦେଇ ଗତି କରିବ, ମାନେ ଉତ୍ତର ଓଡ଼ିଶାରେ ଭଲ ବର୍ଷା ହେଇପାରେ। ତେବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନର ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। ସେବେ ହୀରାକୁଦର ଉପରମୁଣ୍ଡରେ ମଧ୍ୟ ବର୍ଷା ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, 28ରୁ 30 ତାରିଖ ମଧ୍ୟରେ ଯେଉଁ ଲଘୁଚାପ ଆସିବ, ତାହା ଆପଣଙ୍କର ପଶ୍ଚିମବଙ୍ଗ ବାଲେଶ୍ୱର ଦେଇ ଗତି କରିବ। ସେହି ସମୟ ମଧ୍ୟରେ ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। ତେବେ ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ମୁଁ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚୟ ଉପରେ ଆଲୋଚନା କରିବି ପରବର୍ତ୍ତୀ ଲଘୁଚାପ ସମ୍ପର୍କିତ ଖବର। ତେବେ ଆପଣ ଦେଖନ୍ତୁ, ବର୍ତ୍ତମାନ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ଏବଂ ସେହି ଘୂର୍ଣ୍ଣିବଳୟର କିଛି ବାୟୁ ସିଧାସଳଖ ଓଡ଼ିଶାରେ ପ୍ରବେଶ କରୁଛି ଏବଂ ଓଡ଼ିଶାର ପାଗ ମେଘ ରହିବା ସହିତ କାଁ ଭାଁ କେଉଁଠି ହାଲକା ଫୁଲକା ବର୍ଷା ରହିପାରେ। କିନ୍ତୁ ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେଇପାରେ। ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଆପଣଙ୍କର ଗଞ୍ଜାମ, ସେହିପରି କନ୍ଧମାଳ, ନୂଆପଡ଼ା ଏସବୁ ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ତା ସହିତ କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼ ଏସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ମଧ୍ୟମରୁ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଏହି ଯେଉଁ ଲଘୁଚାପ ହେବ, ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଉ ଥରେ କହିବାକୁ ଚାହିଁବି, ଏହି ଯେଉଁ ଲଘୁଚାପ ହେବ, ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ବର୍ଷା ହେବାର ସମ୍ଭାବନା ଦେଖାଦେଉଛି। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ତେବେ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଓଡ଼ିଶାର ସମସ୍ତ ପାଣିପାଗ ଚୁଟକିରେ ପାଆନ୍ତୁ କେବଳ ଆପଣଙ୍କର ୱିଣ୍ଡି ଓଡ଼ିଆ ଚ୍ୟାନେଲରେ। ନମସ୍କାର, ଜୟ ଜଗନ୍ନାଥ।